के ऊपर जो अत्याचार हो रहे हैं, इसके खिलाफ श्रम आइन का संशोधन।
ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାର ଯେତେବେଳେ ଶାସନ କାଳକୁ ଆସିଲେ, ତା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେ କୌଣସି ଗୋଟିଏ କାର୍ଯ୍ୟକାରୀ କଲେ ନାହିଁ। ବିଶେଷ କରି ଗରିବ, ଖଟିକିଆ, ଦିନମଜୁରିଆ, କୃଷକ, ଶ୍ରମିକ, ଜନ ସାଧାରଣ ଲୋକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ଶ୍ରମିକମାନଙ୍କର ଯେଉଁ ମାରଣା ନୀତି, ତାକୁ ମଧ୍ୟ ସେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଯଦି ମୋଦି ସରକାର ଏଥିରେ ତାଙ୍କର ଚେତାବନୀ ନ ବସେ, ଆଜି ସାରା ଭାରତବର୍ଷ ଏ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଠାରୁ ଆଞ୍ଚଳିକ କଂଗ୍ରେସ, ବିଜେଡ଼ି ସମସ୍ତେ ଏହି ଧର୍ମଘଟକୁ ସମର୍ଥନ କରୁଛନ୍ତି। ଏଇ 2 ଦିନିଆ ଧର୍ମଘଟରେ ସବୁ ପ୍ରକାର ବନ୍ଦ ରହିବ।
ଦାବି ରହିଛି ଯେ ଶ୍ରମିକମାନଙ୍କ ବିରୁଦ୍ଧରେ ମାଲିକମାନଙ୍କ ସ୍ୱାର୍ଥରେ ଯେଉଁ ଶ୍ରମ ଆଇନ ସଂଶୋଧନ କରୁଛ, ତାକୁ ବାତିଲ କର ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଭଳି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ତାକୁ ବନ୍ଦ କର ଏବଂ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରାଯାଉ। ଏଇଭଳି 12 ଦଫା ଦାବି ରହିଛି। ଏହି ଦାବିରେ 2 ଦିନିଆ ଧର୍ମଘଟ ପାଇଁ ଆହ୍ୱାନ ଦିଆଯାଇଛି। ଧର୍ମଘଟ ସାରା ଭାରତବର୍ଷରେ ସଂଗଠିତ ହେଉଛି। କେନ୍ଦ୍ରର ବିଜେପି ସରକାରକୁ ଆମେ ଚେତାବନୀ ଦେଉଛୁ, ଶ୍ରମିକ, ଚାଷୀ, ମୂଲିଆ, ସାଧାରଣ ଜନସାଧାରଣଙ୍କର ସ୍ୱାର୍ଥରେ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଶକ୍ତିଶାଳୀ ହେବ।